କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅଧୀନରେ ଥିବା ଓଟିଏମ୍ କଲୋନୀ ରାଧାମୋହନ ଛକଠାରୁ 8 ନମ୍ବର ଏବଂ 11 ନମ୍ବର ୱାର୍ଡ ମଧ୍ୟ ଦେଇ ଯାଇଥିବା ରାସ୍ତାଟି ଲଗାଣ ବର୍ଷା ପରେ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରାୟତଃ ଅନେକ ଲୋକ ସାଇକେଲ କିମ୍ବା ବାଇକ୍ରୁ ପଡ଼ି ଆହତ ହୋଇଥିବାର ନଜିର ମଧ୍ୟ ରହିଛି। ଚାରିଚକିଆ ଗାଡ଼ି ମଧ୍ୟ କାଦୁଅରେ ଫସି ରହୁଥିବାର ଦେଖିବାକୁ ମିଳୁଛି। ମାତ୍ର ଏହି ରାସ୍ତାର ମରାମତି ପାଇଁ ରାଜନୈତିକ କିମ୍ବା ପ୍ରଶାସନ ତରଫରୁ କିଛି ଆନ୍ତରିକ ଦେଖାଯାଉନାହିଁ। ଓଟିଏମ୍ ଜାଗା ଉପରେ କୋଟି କୋଟି ଟଙ୍କାର ଜଳଯୋଗାଣ କାମ ହୋଇପାରୁଥିବା ବେଳେ ରାସ୍ତା ଓ ଡ୍ରେନ୍ କାମ କ'ଣ ପାଇଁ ହୋଇପାରିବନି, ଏହା କଲୋନୀବାସୀଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମେ ଏଠି ମାନେ ରାସ୍ତାର କାମ ହେଇପାରୁନି ବୋଲି ଆମେ ଏକଜୁଟ ହେଇକିରି ସମସ୍ତଙ୍କୁ ଡକାଡକି କରିକିରି ଆମେ ଛିଡ଼ା ହେଇଛୁ ରାସ୍ତା କାମ କରିବା ପାଇଁକା। ଆଉ ଆମର ଘରେ ପାଣି ଯେତେବେଳେ ବର୍ଷା ହେଉଛି, ଘରେ ପାଣି ପଶୁଛି, ଡ୍ରେନ୍ଟା ନାହିଁ, ଆଉ ରାସ୍ତା କାମ ହେଇପାରୁନି ବୋଲି ଆମର ଅସୁବିଧା ସକାଶେ ଆମେ ଖାଲ କୁବା, ଆମେ ତ ଏଇଠି 3 ଥର 4 ଥର ପଡ଼ି ସାରିଲୁଣୁ, କେହି ତ ନାହାନ୍ତି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଉ ସ୍ତ୍ରୀ ଲୋକ ଅଛନ୍ତି, ଆମକୁ ଉଠେଇକିରି ଘରକୁ ନେଉଛନ୍ତି, ଗାଡ଼ି ଘୋଡ଼ା ତ ପଡ଼ି ଯାଉଛନ୍ତି, ସୋଦା ଗାଳି ବି କରୁଛନ୍ତି, ଆଉ ଆମକୁ କେହି ତ ସାହାଯ୍ୟ କରିବାକୁ ନାହାନ୍ତି।
ଆମର ଏଇ ରାସ୍ତାରେ ଚାଲିପାରୁନୁ, ଚଳିପାରୁନୁ, ଛୁଆ ପିଲା ଚଳିପାରୁନାହାନ୍ତି, ସବୁବେଳେ ପାଣି, ଆଉ ଗାଡ଼ି ମଟର ଯାଇପାରୁନି, ଏମିତି ଅସୁବିଧା ଆମେ ଚଳୁଛୁ। ଆଉ କ'ଣ ଆମେ କହିଛୁ, ସମସ୍ତଙ୍କୁ କହିଛୁ। କହୁଛନ୍ତି ଯିଏ ଆସିଲା ବେଳକୁ ଭୋଟ ନେବାକୁ ଆମେ କହୁଛୁ, କିନ୍ତୁ ସେ କହୁଛନ୍ତି ହଁ ହବ ହବ ବୋଲି ତ ଆଉ ହେଇପାରୁନି। ଏ ରାସ୍ତା ମ୍ୟୁନିସିପାଲିଟି ଏରିଆ ହେଇପାରିବନି।
ନାଗେଶ୍ୱର ସାମଲ।
କେତେ ନମ୍ବର ୱାର୍ଡ ଘର?
8 number ward.
କ'ଣ ଆମର ଏଇ ଯୋଉ କଲୋନୀ ରାସ୍ତା ଏମିତି ହେଇଛି, କ'ଣ କହିବେ ଆପଣ ତା ଉପରେ କ'ଣ କହିବେ?
ଏଇ ଯେଉଁ ରାସ୍ତା ହେଇଛି, ସେପଟେ ସବୁ ରୋଡ଼ ଏଇ 11 ନମ୍ବର ଇଆଡ଼େ ଉପର ବଧିରୁ ପାଣି ଏଇପଟେ ଦେଇକିନା ଯାଉଛି। ବାରମ୍ବାର ତାଙ୍କୁ କହିଲା ପରେ ବି ସେ ଶୁଣୁନାହାନ୍ତି।